ସେଫ୍ଟି ଅଭିଯାନ ଆରମ୍ଭ ହେଇଛି। ଆମେ ଦେଖୁଛୁ କି ଯେମିତି ଟେକ୍ନୋଲୋଜିର ବ୍ୟବହାର ବଢ଼ୁଛି, ସେ ଟାଇପ୍ରେ ବିଭିନ୍ନ ସାଇବର ଫ୍ରଡ୍ସ ମଧ୍ୟ ବଢ଼ୁଛି। ବିଭିନ୍ନ ମାଧ୍ୟମରେ, କଲ୍ ମାଧ୍ୟମରେ ହଉ, ମେସେଜ ମାଧ୍ୟମରେ ହଉ କି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର OTP ମାଗିବା ହଉ, ପର୍ସନାଲ ଇନଫର୍ମେସନ୍ ମାଗିବା ହଉ, ଏ ପ୍ରକାର ସାଇବର ଆକ୍ଟିଭିଟି ଆମକୁ ଦେଖିବାକୁ ମିଳୁଛି। ତ ଆମେ ସମସ୍ତେ ସେଥିକୁ ଧରିକି ସଚେତନ ହେବା କଥା। ତା ସହିତ ବିଭିନ୍ନ ଲିଙ୍କ୍ସ ମାଧ୍ୟମରେ ଆପଣଙ୍କୁ କ୍ୟାଶ୍ ଆୱାର୍ଡ଼ ମିଳିବ କି ଗେମ୍ସ ମାଧ୍ୟମରେ ଆପଣଙ୍କ ୱାଲେଟ୍ରେ ଟଙ୍କା କ୍ରେଡିଟ୍ କରାଯିବ, ଏ ଟାଇପ୍ର ମଧ୍ୟ ପ୍ରଲୋଭନ ଦେଖାଯାଉଛି। ୟାକୁ ଆମେ କିଏ ବି ବଳି ନ ପଡ଼ିବା କଥା ନୁହେଁ। ତ ନିଶ୍ଚିତ ରୂପେ ଆମେ ଏ ସାଇବର ଫ୍ରଡ଼ରୁ ଆମେ ବଞ୍ଚାଇ ପାରିବା। ମୋର ସମସ୍ତ ନାଗରିକଙ୍କୁ ଆହ୍ୱାନ ଅଛି କି ଆପଣ ସମସ୍ତେ ଆମେ ସଚେତନତା ହେବା ହିଁ ୟା ଉପରେ ସବୁ ତ ଗୁରୁତ୍ୱପୂର୍ଣ୍ଣ ଉପାୟ ଅଛି। ଆମେ ସଚେତନତା ସହିତ ଆମର ଆୱେରନେସ୍ ମଧ୍ୟ ସମସ୍ତଙ୍କ ପାଇଁ ପହଞ୍ଚାଇବା।
ମିଟ୍ରେ ଆମେ ଏଇଟା ପାଇଁ ବୋଲାଯାଇଛି କି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ପୁରା ଷ୍ଟେଟ୍ରେ और ଜିଲ୍ଲାରେ और ସବୁ ବ୍ଲକ ଲେଭେଲ୍ସରେ ନେକ୍ସଟ 15 ଡେଜ୍ରେ ହେବା। ସେଇଟା September 30, that is September 30, honourable CM ସାର୍ଙ୍କର ହାତରେ 34 ସାଇବର ରଥ ଇନଅଗୁରେଟ୍ ହେଇକି ସବୁ ଜିଲ୍ଲାରେ ଅକ୍ଟୋବର 2 ଠାରୁ ଆରମ୍ଭ ହେଇକି ଏ ସାଇବର ରଥ ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଫ୍ଲାଗ ଅଫ୍ ହେଇକି October 2 to October 15th ପର୍ଯ୍ୟନ୍ତ ସାଇବର ଆୱେରନେସ୍ ଚାଲିବ। ଆମର ଭଦ୍ରକ ଜିଲ୍ଲାରେ ସବୁ ବ୍ଲକ୍ସରେ, ସବୁ ଥାନା ଏରିଆସରେ ସାଇବର ଆୱେରନେସ୍ ହେବ। ସେଇଟା ସମସ୍ତ ଜନସାଧାରଣଙ୍କୁ ସାଇବର କ୍ରାଇମ୍ ହିସାବରେ ଯେମିତି ସାବଧାନ ରହିବା ଅଛି और କେଉଁ ଟାଇପ୍ର ସାଇବର କ୍ରାଇମ୍ ହେଉଛି ସେଇଟା ସଚେତନା ଦେଇକି ତାକି ସେମାନେ ବଞ୍ଚିପାରିବେ, ସାଇବର ସେଫ୍ ରହିପାରିବେ। ସେଇଟା ଅଛି ଆମର ଇଏ କ୍ୟାମ୍ପେନ୍ର ମେନ୍ ମୋଟିଭ୍। और ସେ ଲାଇନ୍ର ମୁଁ ସମସ୍ତଙ୍କୁ ନିବେଦନ କରିବେ ଭଦ୍ରକବାସୀଙ୍କୁ କି ଏ ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାବଧାନ ହେଇକି ସୁରକ୍ଷିତ ରହିବେ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.